କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଥିବା ପାଣିପାଗ ବିଭାଗର ସୂଚନା। ଜୁନ୍ 1ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଆଇଏମ୍ଡି। ରାଜ୍ୟସଭାକୁ ଓଡ଼ିଶାରୁ ଯିବ କିଏ? ଆଜି ନାଁ ଘୋଷଣା କରିପାରେ ବିଜେଡି। ସନ୍ଧ୍ୟାରେ ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ଶେଷ ହେବା ପରେ ଦଳ ପ୍ରକାଶ କରିପାରେ ତାଲିକା। ଆଇସିଏମ୍ଆର୍ର ଚେତାବନୀ, ଶିଶୁଙ୍କ ପାଇଁ ବିପଜ୍ଜନକ ହୋଇପାରେ ମଙ୍କି ପକ୍ସ। ଲକ୍ଷଣ ଉପରେ ନଜର ରଖିବାକୁ ପରାମର୍ଶ। ସଂକ୍ରମଣର କେନ୍ଦ୍ର ପାଲଟିଛି ସ୍ପେନ୍। ନନ୍ଦନକାନନ ସିଂହୀ ଗଙ୍ଗା ମୃତ୍ୟୁକୁ ନେଇ ଥାନାରେ ମାମଲା। ନନ୍ଦନକାନନର କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦେଲା ଆନିମାଲ ୱେଲଫେୟାର ଟ୍ରଷ୍ଟ। ଏକାମ୍ର ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ। ଏମ୍ସରେ ବ୍ୟବଚ୍ଛେଦ କରିବାକୁ ଦାବି। ଅସହ୍ୟ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ରାଜଧାନୀ ଭୁବନେଶ୍ୱର। ହେଲେ ଏମ୍ଏଲ୍ଏ କଲୋନୀରେ ବିକାଶ ନାଁରେ ଆଜି ବି ଚାଲିଛି ବେଧଡ଼କ ଗଛ କଟା। ଟଳି ପଡୁଛି ବଡ଼ ବଡ଼ ଗଛ। ଉଠିଲା ପ୍ରଶ୍ନ, କାହିଁକି ଚୁପ୍ ପରିବେଶବିତ୍ ଏବଂ ଏନ୍ଜିଟି? ପ୍ରଚାର ଶେଷ ଦିନରେ କମ୍ପୁଛି ବ୍ରଜରାଜନଗର। ମାରାଥନ ପ୍ରଚାର, ରାଲି, ରୋଡ ଶୋ କରି ଭୋଟରଙ୍କ ମନ ଜିଣିବାକୁ ତିନି ପ୍ରମୁଖ ଦଳର ଉଦ୍ୟମ। ପ୍ରାର୍ଥୀଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା। ନବୀନ ସରକାରଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। ଫୋକସ୍ରେ ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ମନ୍ଦିର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ଅଡୁଆ ବିବାଦୀୟ ମନ୍ତ୍ରୀ।